ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ବିଜେପି ଦଳରେ ସାମିଲ ହେବା ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ନିଜ ଓ ବିଜେପି ଦଳର ଶକ୍ତି ପ୍ରଦର୍ଶନ ପରେ ଆଜି ଲକ୍ଷ୍ମୀପୁର ମିନି ଷ୍ଟାଡିୟମଠାରେ ବନ୍ଧୁଗାଁ ବ୍ଲକର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଗୌରାଙ୍ଗ ପାତ୍ର, କୁମ୍ଭାରୀପୁଟ ବିଜେଡି ସଭାପତି କର୍ଣ୍ଣ ମିଶାଲ ଏବଂ ତାଙ୍କ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ଦଶମନ୍ତପୁର ବ୍ଲକର ମୁର୍କାର ଓ ଚଣାବଡ଼ ଗ୍ରାମ ପଞ୍ଚାୟତର ବିଜେଡି ଓ କଂଗ୍ରେସ କର୍ମୀମାନେ ଆଜି ଲକ୍ଷ୍ମୀପୁରଠାରେ ନରେନ୍ଦ୍ର ମୋଦି, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। ଏହି ସମୟରେ ଜିଲ୍ଲାସ୍ତରୀୟ ବିଜେପି ନେତୃବୃନ୍ଦ ଓ ଚାରୋଟି ବ୍ଲକର ବିଜେପି ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଭଲ ପାଇବା, ଯେଉଁ ଲୋକଙ୍କର ଭଲ ପାଇବା ଦ୍ୱାରା ବିଜେପିରେ ସମସ୍ତେ ଧୀରେ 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 ଆସି ସାମିଲ ହେଉଛନ୍ତି। ବିଜେଡ଼ିକୁ ଛାଡ଼ି, କଂଗ୍ରେସକୁ ଛାଡ଼ି ସମସ୍ତ ଯୁବକ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏଥିରେ ଜଣାପଡ଼ୁଛି, ଆଗକୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ବାଜିମାତ କରିବ। ଏବଂ ପଚାରିଲେ, ଆଜି ବନ୍ଧୁଗାଁ ଅଞ୍ଚଳରୁ 25 ଜଣ ବିଜେଡ଼ି ଆଉ କଂଗ୍ରେସର କର୍ମକର୍ତ୍ତା ବିଜେପିରେ ସାମିଲ ହେଲେ। ତା ଭିତରୁ ୱାର୍ଡ ମେମ୍ବର କିଛି କର୍ମକର୍ତ୍ତା ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଗୌର ପାତ୍ର ଭାଇ ଅଛନ୍ତି ଏବଂ ଦଶମନ୍ତପୁର ବ୍ଲକର ଦଶମନ୍ତପୁର, ମୁଞ୍ଜାଙ୍ଗ, ମୁର୍କାର ସେମାନେ ମଧ୍ୟ ଆଜି ଆମର ସାଥିରେ ସାମିଲ ହେବେ, ଆସିଛନ୍ତି, ତାଙ୍କେ ଲିଷ୍ଟ କରୁଛନ୍ତି। ଏ ମିଶ୍ରଣ ପର୍ବ ନିର୍ବାଚନ ମଣ୍ଡଳୀ ସରିବା ପର୍ଯ୍ୟନ୍ତ ଏବଂ ଆଗାମୀ ଜୀବନ ମୋର ଥିବା ପର୍ଯ୍ୟନ୍ତ ବିଜେପିରେ ସାମିଲ କରାଇବା ପାଇଁ ପ୍ରୟାସ ରହିବ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲା, ସାରା ଓଡ଼ିଶା ବିଜେପିମୟ ହେବାକୁ ଯାଉଛି।
ବିଜୁ ଜନତା ଦଳରୁ ମୁଁ ଜିଲ୍ଲା ପରିଷଦ ଥିଲି। ଆଜି ବିଜୁ ଜନତା ଦଳର ଯେଉଁ ଭଳିଆ କାର୍ଯ୍ୟକଳାପ ଖରାପ ହେଇ ଆସୁଛି, ଯେଉଁ ଦୁର୍ନୀତି ଯାଉଛି, ଯେଉଁ ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯେଉଁ ଆମ ପ୍ରଭୁଜାନୀ ମହୋଦୟ ଆଜି ଲୋକଙ୍କ ପାଖରେ ଶୋଷଣ କରୁଥିଲେ, ଶୋଷଣ କରି ଲୋକଙ୍କ ପାଖରେ ପହଞ୍ଚିବେ କ'ଣ, ଲୋକଙ୍କ ପାଖରେ ଭୋଟିଆ ଆଦାୟ କରୁଥିଲେ। ସେଥିପାଇଁ ତାଙ୍କର କାର୍ଯ୍ୟକଳାପ ଆମକୁ ଏତେ ବିସ୍ତୃତ କଲା ଯେ ସେଥିପାଇଁ ଆମେ ବାଧ୍ୟ ହେଇ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଆମେ ସାମିଲ ହେବାକୁ ବାଧ୍ୟ ହେଲୁ। କୁମ୍ଭାରୀପୁର ପଞ୍ଚାୟତ ଆଜି ଆମର ଅନେକ ମୋ ସାଥୀ ଭାଇମାନେ ଆସିଛନ୍ତି, ମୋ ସାଥିରେ ମିଶିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଆଉ ନିଶ୍ଚୟ ମିଶିବେ, ଆହୁରି ଅଛନ୍ତି। ଆଉ ଆଗାମୀ ଦିନରେ ଆମ କୁମ୍ଭାରପୁର ପଞ୍ଚାୟତରେ ଆମେ ଯେଭଳିଆ କି ଆମେ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରିବୁ, ତା ନେଇକି ସୁଦୃଢ଼ କରି ମୁଁ କହୁଛି।
କୁମାର, ମୋ ନାଁ ହେଉଛି କର୍ଣ୍ଣ ମିଶାଲ। ମୁଁ ପଞ୍ଚାୟତ ସଭାପତି ଥିଲି। ଯେହେତୁ ମୋତେ ବିଜେଡ଼ି ଦଳରୁ ମୋତେ ଅଣଦେଖା କଲେ, ତ ସେଇ ଜିନିଷ ପାଇଁ ମୁଁ ଆଜି ବିଜେଡ଼ି ଛାଡ଼ିକରି ବିଜେପିରେ ଜଏନ୍ ହେଲି। ମୋତେ ଆଗକୁ ଟାଣୁଛନ୍ତି, ତାପରେ ପଇସା ପତ୍ର ବି କାରବାର କରୁଛନ୍ତି, ମୋ ଠାରୁ ବି ନେଉଛନ୍ତି, ତାପରେ କଂଗ୍ରେସ ଲୋକକୁ ଦେଉଛନ୍ତି। ସେଇ ଜିନିଷ ପାଇଁ ବୋଲିକରି ମୁଇଁ ଆଜି ଦଳ ଛାଡ଼ିକି ମୋ ବାବଦରେ ନେଇଥିଲେ ଗୋଟେ 3 ଲକ୍ଷ ଟଙ୍କା କାମ ଦିଆହେଇଥିଲା, ମୋ ନାଁରେ ସେଟା କରି କରି ଥିଲେ। ତାପରେ ସେଟା ଗୋଟେ ଅନ୍ୟ ଲୋକକୁ ତା ତରଫରୁ ମୋତେ ଛଡ଼ାଇ କରି ତାକୁ ଦେଇଦେଲେ। ତାପରେ ମୁଁ ML sir ପାଖକୁ ଯାଇଥିଲି। ML sir କ'ଣ କହିଲେ, ତୁ ଘର ବନା, ମୁଇଁ ଅଛି।
କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।